କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ନିସ୍ତବ୍ଧ ପାଲଟି ଯାଇଛି ପୁରା ଗାଁ। ଜୀବନ ନେଇଯାଇଛି ଉଜୁଡ଼ା କ୍ଷେତ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯିଏ ଦେଖିବ ତାର ଛାତି ଫାଟିଯିବ। ସିଏ ଥିଲେ ଘରର ଗୋଟିଏ ରୋଜଗାର କରୁଥିବା ବ୍ୟକ୍ତି। ଆଜି ତାଙ୍କର ଜୀବନ ଚାଲିଯାଇଛି। ଆଉ ଜୀବନ ଗଲା ପରର ଇଏ ହେଉଛି ଦୃଶ୍ୟ। କାନ୍ଦ ବୋବାଳିରେ ଆଜି ସମସ୍ତଙ୍କ ଆଖିରେ ଲୁହ। ନିସ୍ତବ୍ଧ ପାଲଟି ଯାଇଛି ପୁରା ଅଞ୍ଚଳ। ଯାହାକୁ ଦେଖିବ ସିଏ ରାହା ଛାଡ଼ି କାନ୍ଦୁଛି। କେମିତି ବଞ୍ଚିବେ, କେମିତି ପରିବାର ଚଳେଇବେ, ସେ ନେଇ ଚିନ୍ତାରେ ପରିବାର ଥିବାବେଳେ ଘରର ରୋଜଗାରିଆ ଯୁବକଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ହଁ ଆଜ୍ଞା, ବିଲକୁ ଯାଇ ଫେରିଲେନି ଘରର ଗୋଟିଏ ବୋଲି ରୋଜଗାରକ୍ଷମ ବ୍ୟକ୍ତି। ଯେଉଁ ବିଲ ତାଙ୍କୁ ଦିନେ ରୋଜଗାର ଦେଉଥିଲା, ତାଙ୍କ ପିଲା ଛୁଆ ତାଙ୍କୁ ଦାନା ଗଣ୍ଡେ ଦେଉଥିଲା, ଆଜି ସେଇ ବିଲ, ସେଇ କ୍ଷେତ ତାଙ୍କ ଜୀବନ ନେଇଯାଇଛି। ଉଜୁଡ଼ା କ୍ଷେତ ଦେଖି ବିଲ ମୁଣ୍ଡରେ ଚାଲିଯାଇଛି ଜୀବନ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଏକ ଦୁଃଖଦ ଘଟଣାକୁ ନେଇ ଗାଁରେ ଦେଖାଦେଇଛି ଭୟଙ୍କର ଚିତ୍ର।
ଭାଗ ଚାଷରୁ କର୍ଜ ଯେଉଁ 2 ଏକର 2.5 ଏକର ବାଦାମୀ ପୋଟଳ କରିଥିଲା। ଏ ବର୍ଷ ଯେଉଁ କାଳିମୁଖୀ ପୋକ ହେବା ସତ୍ତ୍ୱେ ବାଦାମକୁ ସମ୍ପୂର୍ଣ୍ଣ ଖାଇଗଲେ ଏବଂ ପୋଟଳ ଯେଉଁ ଫୁଲ ଆସିଲା ନାହିଁ କି ଫଳ ଆସିଲା ନାହିଁ। ଇଏ ଯେଉଁ ପରିବାର ଲୋନ୍ ଚିନ୍ତା, କର୍ଜ କରିକି ଯେଉଁ 2-3 ଏକର, 3 ଏକର, 3 ଲକ୍ଷ ଭଳିଆ, 2-3 ଲକ୍ଷ ଭଳି ସେ ଯେଉଁ କର୍ଜ କରିଛି, ତା ସଙ୍ଗେ ସଙ୍ଗେ ଏ ଯେଉଁ ପୋଟଳ ବାଦାମୀର ଅଭାବ, ତାକୁ ଲକ୍ଷ୍ୟ କରି ବିଲରେ ଯାଇକି ଦେଖି ତ ମୋ ସାନ ଭାଇଟି ବିଲରେ ଚାଲିଗଲା।
କାନ୍ଦ ବୋବାଳିରେ ଫାଟି ପଡୁଛି ଅଗଣା, ସମସ୍ତଙ୍କ ଆଖିରେ ଲୁହ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରପଦା ଗ୍ରାମ ପଞ୍ଚାୟତ ନିଆଳି ଗାଁର 46 ବର୍ଷୀୟ ବିଦ୍ୟାଧର ମଲ୍ଲିକ ଭାଗ ଚାଷ କରି ପରିବାର ସହ ଖୁସିରେ ଚଳୁଥିଲେ। ପୋଟଳ ବାଦାମ ଚାଷ କରି ଏଥର ବହୁ ଖର୍ଚ୍ଚାନ୍ତ ହୋଇଥିବା ବେଳେ 2 ଟଙ୍କା ଭଲ ରୋଜଗାର ଆଶାରେ ଥିଲେ। ହେଲେ କାଳିମୁଖୀ ପୋକ, ପାଗ ପରିବର୍ତ୍ତନ ତାଙ୍କ ପାଇଁ ଦାଉ ସାଜିଲା। ଉଜୁଡ଼ା କ୍ଷେତକୁ ଦେଖି ଚିନ୍ତାଗ୍ରସ୍ତ ଥିବା ବିଦ୍ୟାଧର ବିଲ ଦେଖିବାକୁ ଯାଇ ହିଡ଼ ମୁଣ୍ଡରେ ହିଁ ଟଳି ପଡ଼ିଥିଲେ। ଗ୍ରାମବାସୀ ସମ୍ପର୍କୀୟ ତାଙ୍କୁ ମେଡିକାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କର ଦୁଇଟି ପୁଅ, ଗୋଟିଏ ଝିଅ, କେମିତି ପରିବାର ଚଳିବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଦ୍ୟାଧରଙ୍କ ସ୍ତ୍ରୀ। ଏପଟେ କୃଷି ବିଭାଗର ସରକାରଙ୍କ ଦାୟିତ୍ୱହୀନତା ପାଇଁ ଚାଷୀ ବିଦ୍ୟାଧରଙ୍କ ଜୀବନ ଯାଇଛି ବୋଲି କଂଗ୍ରେସ ସିଧାସଳଖ ସରକାରଙ୍କୁ ଘେରିଛି। ପୂର୍ବରୁ କଂଗ୍ରେସର ଏକ ଟିମ୍ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରି ଚାଷୀଙ୍କ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ବେଳେ ବିଦ୍ୟାଧରଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ଭୁବନେଶ୍ୱରରୁ କଂଗ୍ରେସର ଏକ ଟିମ୍ ବିଦ୍ୟାଧରଙ୍କ ପରିବାରକୁ କିଛି ଆର୍ଥିକ ସାହାଯ୍ୟ କରିବା ସହ ଜିଲ୍ଲାପାଳଙ୍କୁ ପୁଣି ଏକ ଦାବିପତ୍ର ଦେଇଛି ଏବଂ କ୍ଷତିପୂରଣ ନ ମିଳିଲେ ବଡ଼ଚଣା ବ୍ଲକ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
କଲେକ୍ଟରଙ୍କର ଅପାରଗତା ପାଇଁ ଆଜି ଏ ଚାଷୀ ମୃତ୍ୟୁ ହେଇଛି। ବିଗତ ଦିନରେ ଏଇ ପୋଟଳ ଚାଷୀ, ବାଦାମ ଚାଷୀମାନଙ୍କ ପାଇଁ କଂଗ୍ରେସ ଦଳ ଲଢ଼େଇ କରିଥିଲା, କିନ୍ତୁ ସେ କର୍ଣ୍ଣପାତ କରିନଥିଲେ, ଯାହାର ଫଳସ୍ୱରୂପ ଆଜି ବିଦ୍ୟାଧରର ଦେହାନ୍ତ ଘଟିଛି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ସମସ୍ତ ଚାଷୀଙ୍କୁ, ଏ ଅଞ୍ଚଳର ସମସ୍ତ ଚାଷୀଙ୍କୁ ଚାଷରେ ଯେଉଁ କ୍ଷତି ହେଇଛି ତାର କ୍ଷତିପୂରଣ ଦିଆଯାଉ।
ସରକାର ନିକଟରେ କ୍ଷତିପୂରଣ ଦାବି କରୁଛୁ। ତତ୍ ସଙ୍ଗେ ସଙ୍ଗେ ଆମେ ସ୍ୱର୍ଗତ ବିଦ୍ୟାଧର ପରିବାରକୁ ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କା କମ୍ପାନସେସନ୍ ଡିମାଣ୍ଡ କରୁଛୁ। ଜଣେଇବୁ ଆଉ ପ୍ରେସ୍ କନଫରେନ୍ସ କରିବୁ। ଏ ଅଞ୍ଚଳରେ ଆନ୍ଦୋଳନ ହେଲେ ଆନ୍ଦୋଳନ ନେତୃତ୍ୱ ଏ ଅଞ୍ଚଳବାସୀ ନେବେ। ଆମେ ସମସ୍ତେ, ଶୁଭେନ୍ଦୁ ବାବୁ, ଜିଲ୍ଲା ସଭାପତି ବାଗୁଡ଼ି ବାବୁ, ବ୍ଲକ ସଭାପତି, ଏ ଅଞ୍ଚଳ ସମସ୍ତେ ଦାୟିତ୍ୱ ନେବେ ଏବଂ କଲେକ୍ଟର ଅଫିସ ଘେରାଉ ହେବ।
ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।